ଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଜ ତା. 21/11/2021 ତାରିଖରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ପୌରୋହିତ୍ୟରେ ଆନୁଷ୍ଠାନିକ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋରନଗର ବ୍ଲକର 5 ଗୋଟି ପଞ୍ଚାୟତରେ ବିତରଣ କାର୍ଯ୍ୟକ୍ରମ କରି ଆଠମଲ୍ଲିକ ବ୍ଲକର ପେଡ଼ିପଥର ପଞ୍ଚାୟତ, ସାନହୁଲା ପଞ୍ଚାୟତ, କୁରୁମଟାପ ପଞ୍ଚାୟତ ଓ କୃତିବାସପୁର ପଞ୍ଚାୟତରେ ସ୍ମାର୍ଟ କାର୍ଡ଼ ବିତରଣର ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଥିବା ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ବଲପୁର ସାଂସଦ କ୍ଷେତ୍ର ପର୍ଯ୍ୟବେକ୍ଷକ ଇ ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦଳେଇ, ପେଡ଼ିପଥର ସରପଞ୍ଚ ଅନ୍ନପୂର୍ଣ୍ଣା ବେହେରା, ସାନହୁଲା ସରପଞ୍ଚ କବିତା ବେହେରା, କୁରୁମଟାପ ପଞ୍ଚାୟତ ସୁମନ୍ତ ବେହେରା, କୃତିବାସପୁର ସରପଞ୍ଚ ନନ୍ଦିନୀ ସାହୁ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୁଗାନ୍ତକାରୀ ପଦକ୍ଷେପ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବିଶଦ ଭାବରେ ବକ୍ତବ୍ୟ ପ୍ରଦାନ କରି ଜନସମାଜକୁ ସଚେତନତା ସୃଷ୍ଟି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ସ୍ମାର୍ଟ କାର୍ଡ଼ ପାଇବା ହିତାଧିକାରୀ ସମେତ ବହୁ ଜନସାଧାରଣ ଯୋଗ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଦଳର ବରିଷ୍ଠ କର୍ମୀଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ସବୁ ବାହାରୁ ମଧ୍ୟ ଆସିଛନ୍ତି, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ଆଜିର ଏ ବିଜୁ ମହିଳାମାନଙ୍କ ପାଇଁ ଯେଉଁ କାର୍ଡ଼ଟା ଦିଆହେବ, ସେଥିରେ 10 ଲକ୍ଷ ଟଙ୍କାର ଗୋଟେ ପ୍ୟାକେଜ ଅଛି, ସ୍ୱାସ୍ଥ୍ୟ ପ୍ୟାକେଜ ଅଛି। ଆମେ ଏ ସ୍ୱାସ୍ଥ୍ୟ ପ୍ୟାକେଜଟା କ'ଣ କରିବା, ଯେତେବେଳେ ସେ କାର୍ଡ଼ଟା ନେବା, ATM।
Angul ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।